ସାରା ବିଶ୍ୱରେ ଅଗଷ୍ଟ ମାସର ୯ ତାରିଖରେ ବିଶ୍ୱ ଆଦିବାସୀ ଦିବସ ଭାବେ ପାଳିତ ହୋଇଥାଏ। କୋରାପୁଟ ଜିଲ୍ଲାର ଲୋମତାପୁଟ ଆଦିବାସୀ ସଂଘ ପକ୍ଷରୁ ବାଲେଲ ଗ୍ରାମପଞ୍ଚାୟତର ଆଦିବାସୀ ସରପଞ୍ଚ ଲୋଇଛନ ପଦୁଆ ଏବଂ ଖବରଦାତା ଗୋପୀନାଥ ହାଞ୍ଜରିଆଙ୍କ ସଂଘର କର୍ମକର୍ତ୍ତାଙ୍କ ମିଳିତ ସହଯୋଗରେ ଆଦିବାସୀ ସଂଘ ପକ୍ଷରୁ ଆଦିବାସୀ ଦିବସ ପାଳନ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଆଦିବାସୀଙ୍କ ମୌଳିକ ଅଧିକାରକୁ ଜାଲ କାଗଜପତ୍ର କରି ଆଦିବାସୀଙ୍କ ଅଧିକାର କରୁଥିବା ଲୋକଙ୍କୁ ଚିହ୍ନଟ କରିବା, ରାସ୍ତାଘାଟ, ପାଣି ସମସ୍ୟା, ଶିକ୍ଷା, ପରିମଳ ବ୍ୟବସ୍ଥା, ଦୁର୍ଗମ ଅଞ୍ଚଳରେ ମୋବାଇଲ ଟାୱାର ସ୍ଥାପନ ଏମିତି ବିଭିନ୍ନ ସମସ୍ୟା ନେଇ ଆଲୋଚନା କରାଯାଇଥିଲା।
ଆଦିବାସୀ ଭାଇମାନେ ଅଛନ୍ତି ତ ଆଦି ଆମେ ଚିନ୍ତା କରୁଛେ କେମିତି ଆସିବ କ'ଣ। ଆମେ ଏଇଟା ଡରିବା କଥା କି? ପ୍ରତି 100କୁ 100 ଟଙ୍କାରେ ଯଦି ଚାରଣା ପଇସାରେ ବାଞ୍ଚିବ ଆଦିବାସୀ ସମାଜ ପଇସାରେ। ଆମର ସମସ୍ତେ ତ ଆଦିବାସୀ ଆଦିବାସୀ କହୁଛେ, କେବଳ ଆମ ଭାଇମାନେ ସରପଞ୍ଚ ଅଛନ୍ତି, ଅନ୍ୟ ଲୋକ ନାହିଁ। ଆଉ ଗୋଟେ ଜିନିଷ ଆମକୁ
ଥିଲା ଭଲ ଥିଲା, ଗଲା ଭଲ ହେଲା। ଆଦିବାସୀ ସମାଜଟା ଗୋଟେ ହେଲା, ଭଲ ହେଲା। ଆର ମର୍ଯ୍ୟାଦା ପ୍ରକାର ଅସାମାଜିକ କାର୍ଯ୍ୟ ଯଦି ଲିପ୍ତ ହେବା ତାହେଲେ ଗଲା। ମଧ୍ୟ ଟିକେ ଅନୁଭୂତି ରହୁଛି। ଆଜି ଦେଖିବା ଏଠି ଜାଗୁଡ଼ା ପଞ୍ଚାୟତ ଡାକୁଛୁ, ଜାଗୁଡ଼ା ପଞ୍ଚାୟତ ଗଡ଼ି ଅନ୍ଦରକୁ କାହିଁକି ଗୁଡ଼ାଏ ଜିନିଷ ଆମର ଏ ଭିତରେ ଭୁଲ ରହୁଛି। ଆଦିବାସୀ ତାଙ୍କୁ ମଧ୍ୟ ଖରାପ ଲାଗେ। ମୁଁ ଆଦିବାସୀ ସବୁ ବିଷୟ।
ଉକ୍ତ କାର୍ଯ୍ୟକ୍ରମରେ ପୂର୍ବତନ ଅଧ୍ୟକ୍ଷ ସୋମନାଥ ମୁଦୁଲି, ଭକତରାମ ପଦୁଆ, ମୁକୁନ୍ଦ ହନ୍ତାଳ ପ୍ରମୁଖ ଯୋଗଦେଇ ସାମାଜିକ ଦୂରତା ଅବଲମ୍ବନ କରି ଆଦିବାସୀ ରୀତିନୀତି ଅନୁଯାୟୀ ନିଶାଣିମୁଣ୍ଡା ଗ୍ରାମଦେବୀଙ୍କ ନିକଟରେ ପୂଜାର୍ଚ୍ଚନା କରିବା ସହିତ ଆଦିବାସୀ ଦିବସ ପାଳନ କରି। କୋରାପୁଟରୁ ଅବିନାଶ ଜେନାଙ୍କ ରିପୋର୍ଟ, ଓଏନ୍ଏ ଖବର।